ବିଜେପି ଘୋଷଣା କଲା ଭୁବନେଶ୍ୱର ପାଇଁ ମେୟର ପ୍ରାର୍ଥୀଙ୍କ ନାଁ। ସୁନୀତି ମୁଣ୍ଡଙ୍କ ଉପରେ ମୋହର ମାରିଛି ଦଳ। ରାଜ୍ୟ କାର୍ଯ୍ୟାଳୟରେ ମେୟର ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ କହିଛନ୍ତି ଯେ ଜଣେ ଲେଖିକା ଭାବରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ସୁନୀତି। ଏଥିସହିତ ଜଣେ ଉଚ୍ଚଶିକ୍ଷିତା ପ୍ରାର୍ଥୀଙ୍କୁ ଦେବା ପାଇଁ ଚାହିଁଥିଲା ଦଳ। ତେଣୁ ସମସ୍ତଙ୍କ ସହ ଆଲୋଚନା ପରେ ସୁନୀତିଙ୍କୁ ମେୟର ପ୍ରାର୍ଥୀ ଭାବରେ ଘୋଷଣା କରିଛି ବିଜେପି। ସେହିପରି ପ୍ରାର୍ଥୀ ଭାବରେ ନାଁ ଘୋଷଣା ହେବା ପରେ ସୁନୀତି ମୁଣ୍ଡ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ସେ ବିଜେପି ଦ୍ୱାରା ମିଳିଥିବା ଦାୟିତ୍ୱ ଉଚିତ ଭାବରେ ସମ୍ପାଦନ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ସେ ଅନୁପ୍ରାଣିତ। ଯେଉଁଭଳି ଭୁବନେଶ୍ୱରକୁ ଏକ ସୁନ୍ଦର ସହର ଭାବରେ ଗଠନ କରିବା ନେଇ ପ୍ରୟାସ ଆରମ୍ଭ କରିଥିଲେ ଅପରାଜିତା, ତାହାକୁ ପୂରଣ କରିବାକୁ ସେ ପ୍ରୟାସ କରିବେ।
ଆମେ ପାଖାପାଖି 25ଟା ଦରଖାସ୍ତ ଉପରେ ଆଲୋଚନା କଲା ପରେ, ସମସ୍ତଙ୍କ ସାଙ୍ଗରେ କଥା ହେଲା ପରେ, ସାକ୍ଷାତକାର କଲା ପରେ ଡକ୍ଟର ସୁନୀତି ମୁଣ୍ଡକୁ ବାଛିଲୁ। ଡକ୍ଟର ସୁନୀତି ମୁଣ୍ଡ ସାହିତ୍ୟ କ୍ଷେତ୍ରରୁ ଆସିଛନ୍ତି। ଆମେ ଚାହୁଁଥିଲୁ ଜଣେ ଉଚ୍ଚ ଶିକ୍ଷିତା ମହିଳା, ମୁଁ ପୁନରାବୃତ୍ତି କରିବି, ଜଣେ ଉଚ୍ଚ ଶିକ୍ଷିତା ମହିଳା, ଗୋଟିଏ fresh face Bhubaneswar municipal corporation ଅନ୍ତର୍ଗତ ରହୁଥିବା ବାସୀମାନଙ୍କୁ ଦିଆଯାଉ।
ତ ଆମ ସମସ୍ତଙ୍କର ସ୍ୱପ୍ନ କେମିତି ପୁରା ହେବ, ମ୍ୟାଡ଼ାମଙ୍କର ନେତୃତ୍ୱରେ, ରାଜ୍ୟ ସଭାପତିଙ୍କର ନେତୃତ୍ୱରେ, ଧର୍ମେନ୍ଦ୍ର ପ୍ରଧାନଜୀଙ୍କର ନେତୃତ୍ୱରେ ନିଶ୍ଚିତ ଭାବରେ ମୁଁ ସେହି ଦାୟିତ୍ୱଟିକୁ ପ୍ରାଣପଣେ ଚେଷ୍ଟା କରିବି ବୋଲି